ପ୍ରଧାନମନ୍ତ୍ରୀ ବଡ଼ ନା ଶଙ୍କରାଚାର୍ଯ୍ୟ ବଡ଼ ବୋଲି କଥା ଉଠିଲାଣି। ମୋଦିଙ୍କ ମନ ଇଚ୍ଛା କାମ ପାଇଁ ରାଗିଗଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଲେ, ନରେନ୍ଦ୍ର ମୋଦି ତ ସବୁ କରିବେ, ମୁଁ କ'ଣ ତାଳି ମାରିବାକୁ ଯିବି? କାହା ସ୍ଥାନ କୋଉଠି ଜାଣି ପାରୁନାହାନ୍ତି ମୋଦି, ନିଜକୁ ଭାବୁଛନ୍ତି ଭଗବାନ। ହଁ ଦର୍ଶକ ବନ୍ଧୁ, ଶେଷରେ ଏମିତି ଗୋଟିଏ ପ୍ରଶ୍ନ ଉଠିବ ବୋଲି କେହି କେବେ ଆଶା କରିନଥିଲେ। ଦେବତା ଓ ମଣିଷ ଭିତରେ ତୁଳନା କରିବା ପରି କଥା ଇଏ। କଥାରେ ନାହିଁ କି, କାହିଁ ରାଣୀ କାହିଁ ଚନ୍ଦର କାଣୀ? ଭାରତରେ ଏବେ ସେମିତିକା କଥା ଶୁଣିବାକୁ ମିଳିଲାଣି। କାରଣ ପ୍ରଧାନମନ୍ତ୍ରୀ ବଡ଼ ନା ଶଙ୍କରାଚାର୍ଯ୍ୟ ବଡ଼ ବୋଲି ଏବେ କଥା ଉଠିଲାଣି। ସୋସିଆଲ ମିଡିଆରେ ପ୍ରଶ୍ନ ଏବେ ଘୁରି ବୁଲୁଛି। ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ରାଜନୈତିକ ମୁଖିଆ, କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସମଗ୍ର ବିଶ୍ୱରେ ଥିବା ସନାତନ ଧର୍ମର ଶ୍ରେଷ୍ଠ ରକ୍ଷକ ଏବଂ ସାରା ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଧର୍ମଗୁରୁ, ଯାହାକୁ ପ୍ରଭୁ ଶିବଶଙ୍କରଙ୍କ ସାକ୍ଷାତ ଅବତାର ବୋଲି କୁହାଯାଇଥାଏ। ଦେଶର ପ୍ରଧାନମନ୍ତ୍ରୀ ପଦ ଏଇ 75 ବର୍ଷର ହୋଇଥିବା ବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପଦମର୍ଯ୍ୟାଦା ହଜାର ହଜାର ବର୍ଷ ଧରି ରହିଆସିଛି। ରାଜା ମହାରାଜା ସମ୍ରାଟମାନେ ଶଙ୍କରାଚାର୍ଯ୍ୟଙ୍କ ଶରଣ ଯାଉଥିଲେ। ଏମିତିକି ଏବେ ବି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସିଲେ ତାଙ୍କ ପାଦ ତଳେ ବସନ୍ତି ଏବଂ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତି। ତାହେଲେ କଥା ହେଉଛି, ପ୍ରଧାନମନ୍ତ୍ରୀ ବଡ଼ ନା ଶଙ୍କରାଚାର୍ଯ୍ୟ ବଡ଼ ବୋଲି କଥା ଉଠିଲା କେମିତି? ଆଉ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଶ୍ରୀରାମ ମନ୍ଦିରର ଉଦ୍ଘାଟନ ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଯିବା ପାଇଁ ମନା କରିଦେଲେ କାହିଁକି? ତେବେ ସୂଚନା ଅନୁସାରେ, ତ୍ରିବେଣୀ ତଟରେ ହିନ୍ଦୁ ଜାଗରଣ ସମ୍ମିଳନୀକୁ ସମ୍ବୋଧିତ କରିବାକୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଆସିଥିଲେ। ଏହି ଅବସରରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ ଏବଂ ମୂର୍ତ୍ତି ମଧ୍ୟ ସ୍ପର୍ଶ କରିବେ, ତାହେଲେ ମୁଁ କ'ଣ ସେଠାରେ ତାଳି ବଜାଇ ଜୟ ଜୟକାର କରିବି ବୋଲି କହିଥିଲେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ ପୁଣି ଏକଥା ମଧ୍ୟ କହିଥିଲେ, ମୋ ପାଦର ବି ମର୍ଯ୍ୟାଦା ରହିଛି, ମୁଁ ସେଥିରେ ଆଞ୍ଚ ଆସିବାକୁ ଦେବି ନାହିଁ। ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଶାସ୍ତ୍ର ଅନୁଯାୟୀ ହେବା ଆବଶ୍ୟକ। ଏମିତି ଆୟୋଜନରେ ମୋର ଯିବା କ'ଣ ଆବଶ୍ୟକ ବୋଲି ପ୍ରଶ୍ନ କରିଥିଲେ। ସେମିତି ଦେଖିବାକୁ ଗଲେ ଅଯୋଧ୍ୟା ଯିବାକୁ ମୋ ପାଖକୁ ଯେଉଁ ନିମନ୍ତ୍ରଣ ପତ୍ର ଆସିଛି, ସେଥିରେ ମୋ ସହିତ ଜଣେ ବ୍ୟକ୍ତିକୁ ଯିବାକୁ ସୂଚିତ ଅଛି। ଏହା ଛଡ଼ା ଏଯାବତ୍ ମୋତେ ଅଯୋଧ୍ୟା ଯିବାକୁ କୌଣସି ପ୍ରକାର ଯୋଗାଯୋଗ କରିନାହିଁ। ରାମ ମନ୍ଦିରକୁ ନେଇ ଯେଉଁଭଳି ଭାବେ ରାଜନୀତି ଚାଲିଛି, ମୁଁ ତାହାକୁ ପସନ୍ଦ କରୁନାହିଁ। ଏହି କାରଣରୁ ମୁଁ ଅଯୋଧ୍ୟା ଯିବି ନାହିଁ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଆଉ ତାପରେ ହିଁ ସୋସିଆଲ ମିଡିଆରେ ଏମିତି କଥାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଅଯୋଧ୍ୟାରେ ଜାନୁଆରୀ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ଅର୍ଥାତ୍ ମୋଦି ନିଜ ହାତରେ ରାମଲାଲାଙ୍କର ମୂର୍ତ୍ତିକୁ ଶ୍ରୀରାମ ମନ୍ଦିରର ଗର୍ଭଗୃହର ସିଂହାସନରେ ସ୍ଥାପନ କରିବେ, ଯାହାକୁ ନେଇ ଏତେ ସବୁ ଘଟଣା ଘଟି ଚାଲିଛି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।